କେନ୍ଦ୍ରାପଡା ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତରେ ଅଜଣା_ରୋଗ_ଆତଙ୍କ ଦେଖାଦେଇଛି। 13 ନମ୍ବର ୱାର୍ଡରେ 90ରୁ ଅଧିକ ଲୋକେ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଜ୍ବର ହେଉଛି ଏବଂ ପରେ ଗୋଡ଼, ହାତ ଗଣ୍ଠି ବିନ୍ଧା ହେବା ସହିତ ନାକରେ କଳାଦାଗ ଦେଖାଦେଉଛି। ଏମିତିକି 3ରୁ 4 ଦିନ ଜ୍ବର ଲାଗି ରହିବାରୁ ଚଲାବୁଲା କରିବା ମଧ୍ୟ କଷ୍ଟକର ହୋଇପଡୁଛି। ଅନେକ ଲୋକେ ସ୍ଥାନୀୟ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କଟକ ଏବଂ ଭୁବନେଶ୍ୱର ଯାଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରକ୍ତ ନମୁନା ପରୀକ୍ଷା କଲେ ରିପୋର୍ଟରେ କିଛି ବାହାରୁ ନାହିଁ। ଏନେଇ ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ସହିତ 55 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଳି ସିଏଚ୍ସିର ମେଡିକାଲ ଅଫିସର କହିଛନ୍ତି।
ଜ୍ବର ଆକ୍ରାନ୍ତ କରୁଛି, ତାପରେ ଦୁଇ ଗୋଡ଼ ହାତ ଫୁଲି ଯାଉଛି, ତାପରେ ବିନ୍ଧା ଆରମ୍ଭ ହେଇଯାଉଛି। ଏମିତି ଆସି 8-10 ଦିନ କଣ 20 ଦିନ ବି ହେଇଗଲାଣି ଏମିତି। ତାପରେ ଲୋକ ନ ଚାଲି ପାରିଲେ ଠେଙ୍ଗା ଧରିକି ବି ଚାଲୁଛନ୍ତି। କିନ୍ତୁ ବହୁତ ସମସ୍ତେ ଯାଇ ମେଡିକାଲରୁ ଫେରିଲେଣି, ରିପୋର୍ଟ କିଛି ଆସୁନାହିଁ। ପାଦ ହାତ ଫୁଲି ଯାଉଛି, ମୁହଁ କଳା ହେଇଯାଉଛି, ନାକ ପୁରା ବ୍ଲାକ୍ ହେଇଯାଉଛି।
ଆମେ ମେଡିକାଲ ଟିମ୍, ଆମେ ଡକ୍ଟର 2 ଜଣ ଆଉ ଆମ ଆରବିଏସକେ ଟିମ୍, ଆମର ଲାବୋରେଟୋରୀ ଟେକ୍ନିସିଆନ, ଫାର୍ମାସିଷ୍ଟ, ଆମେ ଟିମ୍ କରିକି ଆସିଛୁ। ଏବେ ଚେକଅପ୍ ଚାଲିଛି, ବ୍ଲଡ ସାମ୍ପଲ ଡ୍ର କରାଯାଉଛି। ରିପୋର୍ଟ କାଲି କିମ୍ବା ପରଦିନ ଭିତରେ ଆମେ ରିପୋର୍ଟ ଆସିଗଲା ପରେ ଆମେ ପୁଣି ଆଉଥରେ ସର୍ଭେଲେନ୍ସ ରଖିବୁ ଗାଁକୁ। କେତେ ଜଣ ଲୋକଙ୍କର ଜ୍ୱର କମ୍ପ୍ଲେନ୍ ଥିଲା, ଜ୍ୱର ଆଉ କେତେ ଜଣଙ୍କର ଜ୍ୱର କମ୍ପ୍ଲେନ୍ ବି ଆସିଥିଲେ, କେତେ ଜଣଙ୍କର ଆଣ୍ଠୁ ଗଣ୍ଠି ୱିକନେସ୍ ପାଇଁ ଆସିଥିଲେ। ଆମେ ଦେଖୁଛୁ, ରିପୋର୍ଟ ଆସିଲା ପରେ ଆଉ ସମସ୍ତଙ୍କର ଷ୍ଟେବୁଲ ଅଛି।